ଆରମ୍ଭ ହୋଇଯାଇଛି ଧର୍ମର ମାସ ଶ୍ରାବଣ ମାସ। ଏହି ପବିତ୍ର ମାସରେ ଶିବଙ୍କଠାରେ ଜଳାଭିଷେକ କରିବା ଦ୍ୱାରା ଭକ୍ତର ମାନସିକ ପୂରଣ ହୋଇଥାଏ ବୋଲି ବିଶ୍ୱାସ ରହିଛି। ଓମ୍ ନମଃ ଶିବାୟ ହେଉଛି ପଞ୍ଚାକ୍ଷର। ଏହା ପଞ୍ଚ ତତ୍ତ୍ୱର ପ୍ରତୀକ। ଓମ୍ ନମଃ ଶିବାୟର ଏହି ପାଞ୍ଚ ତତ୍ତ୍ୱର ସ୍ୱାମୀ ହେଉଛନ୍ତି ଭଗବାନ ଶିବ। ଓମ୍କୁ ବ୍ରହ୍ମାଣ୍ଡର ଧ୍ୱନି ବୋଲି କୁହାଯାଏ। ଓମ୍ ନମଃ ଶିବାୟ ଉଚ୍ଚାରଣ ମାତ୍ରକେ ଜୀବନ ମଙ୍ଗଳମୟ ହୋଇଉଠେ। ସେ ସତ୍ୟ, ଶିବ ଓ ସୁନ୍ଦର। ଦେବଦେବ ମହାଦେବଙ୍କ ଅତି ପ୍ରିୟ ମାସ ହେଉଛି ଶ୍ରାବଣ। ଏହି ମାସର ସୋମବାରରେ ଭଗବାନ ଶିବଙ୍କର ଜଳାଭିଷେକ ଲାଗି କଲେ ଅକ୍ଷୟ ପୁଣ୍ୟ ପ୍ରାପ୍ତି ହୋଇଥାଏ ବୋଲି ବିଶ୍ୱାସ ରହିଛି। ଏବେ ଚାଲିଛି ସେହି ଶ୍ରାବଣ ମାସ। ଏବେ ଆସନ୍ତୁ ଜାଣିବା ଶ୍ରାବଣ ମାସରେ କାହିଁକି ହୁଏ କାଉଡ଼ି ଯାତ୍ରା, ଏହା ପଛରେ କ'ଣ ରହିଛି ରହସ୍ୟ। କୁହାଯାଏ, ଶ୍ରାବଣ ମାସରେ ମାତା ପାର୍ବତୀ ଭଗବାନ ଶିବଙ୍କୁ ପାଇବା ପାଇଁ କଠୋର ତପ କରିଥିଲେ। ଆହୁରି ମଧ୍ୟ କୁହାଯାଏ, ମାତା ପାର୍ବତୀ ଓ ଭଗବାନ ଶିବ ମର୍ତ୍ତ୍ୟ ଲୋକରେ ଭ୍ରମଣ କରନ୍ତି। ତେଣୁ ଏହି ମାସରେ ମହାଦେବଙ୍କଠାରେ ଜଳାଭିଷେକ କଲେ ଶିବ ଶାନ୍ତ ହୁଅନ୍ତି ବୋଲି ବିଶ୍ୱାସ ରହିଛି। କୁହାଯାଏ, ଭଗବାନ ଶିବଙ୍କୁ ଫଳ, ଫୁଲ, ଧୂପ, ଦୀପ ଓ ନୈବେଦ୍ୟ ଦେଇ ପୂଜା କଲେ ଯେତିକି ପ୍ରସନ୍ନ ହୋଇନଥାନ୍ତି, ଜଳାଭିଷେକ ଦ୍ୱାରା ତାଠୁ ବେଶୀ ପ୍ରସନ୍ନ ହୋଇଥାନ୍ତି। ଭଗବାନ ପରଶୁରାମଙ୍କୁ ପ୍ରଥମ କାଉଡ଼ିଆ ବୋଲି କୁହାଯାଉଥିବା ବେଳେ ରାବଣ ଧରାଧାମରେ ପ୍ରଥମେ ଏଭଳି ବ୍ରତ ଆରମ୍ଭ କରିଥିବା କୁହାଯାଏ। ଆହୁରି ମଧ୍ୟ ବିଶ୍ୱାସ କରାଯାଏ, ଶ୍ରବଣ କୁମାର ଏହି ଯାତ୍ରା ଆରମ୍ଭ କରିଥିଲେ। ମର୍ଯ୍ୟାଦା ପୁରୁଷୋତ୍ତମ ଶ୍ରୀ ରାମଚନ୍ଦ୍ର ହିଁ ପ୍ରଥମେ ଏହି ଶ୍ରାବଣ ଜଳଲାଗି ଆରମ୍ଭ କରିଥିବା ବିଶ୍ୱାସ ରହିଛି। ଶ୍ରାବଣ ମାସ ଓ ସମୁଦ୍ର ମନ୍ଥନକୁ ନେଇ ଏକ ଲୋକକଥା ମଧ୍ୟ ରହିଛି। ସମୁଦ୍ର ମନ୍ଥନ ଶ୍ରାବଣ ମାସରେ ହୋଇଥିଲା। ସମୁଦ୍ର ମନ୍ଥନରୁ ବାହାରିଥିବା ବିଷ ସମଗ୍ର ସଂସାରକୁ ବ୍ୟାପି ଯାଇଥିଲା। ସଂସାରକୁ ରକ୍ଷା କରିବା ପାଇଁ ମହାଦେବ ଏହି ଗରଳ ପାନ କରିଥିଲେ, ଯେଉଁଥିପାଇଁ ଭୋଳାନାଥଙ୍କ କଣ୍ଠ ନୀଳ ପଡ଼ିଯାଇଥିଲା। ବିଷର ପ୍ରଭାବ ହ୍ରାସ କରିବା ପାଇଁ ସମସ୍ତ ଦେବାଦେବୀ ଭୋଳାନାଥଙ୍କୁ ଜଳ ପାନ କରିବା ପାଇଁ ଦେଲେ। ସେବେଠାରୁ ଭଗବାନ ଶିବଙ୍କୁ ଜଳ ଅର୍ପଣ କରିବା ଏବଂ ଜଳାଭିଷେକ କରିବାର ଏକ ପରମ୍ପରା ରହିଆସିଛି।